Good morning Odisha. ବର୍ତ୍ତମାନ ଦେଖିବା ସକାଳର ଟପ୍ ହେଡ଼ଲାଇନ୍ସ। ଆଜି ହେଉଛି ମାର୍ଚ୍ଚ 14 ତାରିଖ, ରବିବାର। ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ଜୁନ୍ 28ରୁ ଆରମ୍ଭ ହେବ ଅମରନାଥ ଯାତ୍ରା, ଘୋଷଣା କଲେ ଅମରନାଥ ଜି ଶ୍ରୀମନ୍ଦିର ବୋର୍ଡ। ଦେଶରେ ଡର ବଢ଼ାଉଛି କରୋନା ଭୂତାଣୁ। ଗତ 24 ଘଣ୍ଟାରେ ଦେଶରେ ସଂକ୍ରମଣ ଟପିଲା 24,000। ମହାରାଷ୍ଟ୍ରରେ 8 ଜିଲ୍ଲାରେ ଲକଡାଉନ୍। ଏଥର ବି କେହି ହେବେନି ଫେଲ୍, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତେ ପାସ୍। ଏପ୍ରିଲରେ ବି ଆରମ୍ଭ ହେବନି ନୂତନ ଶିକ୍ଷାବର୍ଷ। ଶତାବ୍ଦୀ ଏକ୍ସପ୍ରେସରେ କୋଚ୍ରେ ନିଆଁ। ରାଜ୍ୟରୁ ସୁସ୍ଥ ହେଲେ ଆଉ 70 କରୋନା ଆକ୍ରାନ୍ତ। ଆନନ୍ଦପୁର, 50 ଟଙ୍କାରେ 30 କେଜି ଟମାଟୋ। ଏଣିକି ପ୍ରତି ମାସରେ ଜେଲ୍ ପରିଦର୍ଶନ କରିବେ ଜିଲ୍ଲା ଜଜ୍ ଓ ଜିଲ୍ଲାପାଳ। ଛୋଟ ଅପରାଧ ବିଚାର ପାଇଁ ଜେଲରେ ବସିବ ଅଦାଲତ। 60 ବର୍ଷରୁ ଅଧିକ ବୟସ୍କ ଲୋକେ ମାସକୁ ପାଇବେ 3000 ଟଙ୍କା। ଜାଣନ୍ତୁ କିପରି କରିବେ ପଞ୍ଜୀକରଣ। ଆସନ୍ତା 2 ଦିନ ଝଡ଼ ବର୍ଷା, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପ୍ରିଲ 1 ଚଳିବନି ପୁରୁଣା ଚେକ୍ ବୁକ୍, ନେବାକୁ ପଡ଼ିବ ନୂଆ, ତୁରନ୍ତ ବ୍ୟାଙ୍କ ସହ ଯୋଗାଯୋଗ। 10 ଟଙ୍କା ରିଚାର୍ଜ ନାମରେ ଠକି ନେଲେ 3 କୋଟି 95 ଲକ୍ଷ ଟଙ୍କା।